ଫେମସ୍ ଜଟଣୀରେ ଗଣେଶ ପୂଜା ହେଉଛି। ବହୁତ ବଡ଼ ବଡ଼ ମେଢ଼ ଲାଗିଛି। ଆମେ ଖୋର୍ଦ୍ଧାରୁ, କଲେକ୍ଟର ଅଫିସଟି ଆମ ଘର, ସେଇଠୁ ଆମେ ଦେଖିବାକୁ ଆସିଛୁ। ବହୁତ ସାରା ମେଢ଼ ହେଇଛି ଆଉ ଜଟଣୀ ହେଉଛି ସବୁଠାରେ ଓଡ଼ିଶାରେ ପୁରା ପ୍ରସିଦ୍ଧ। ଆପଣମାନେ ଆସନ୍ତୁ ଆଉ ଗଣେଶ ମେଢ଼ ଦେଖନ୍ତୁ। ବହୁତ ସୁନ୍ଦର ଦେଖାଯାଉଛନ୍ତି। ବିଘ୍ନ ବିନାଶକ ଗଣେଶ ମହାପ୍ରଭୁ ସମସ୍ତଙ୍କର ବିଘ୍ନ ଦୂର କରନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସାରା ଓଡ଼ିଶାବାସୀଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଆମର ଏଇ ବର୍ଷକୁ ମିଶେଇକି 15 ବର୍ଷ ହେଲା ଏଇ ଗଣେଶ ପୂଜା। ଆମେ ପ୍ରତ୍ୟେକ ବର୍ଷ ଗଣେଶ ପୂଜା ଏବଂ ଗଣପତି ମହୋତ୍ସବ କରି ଆସୁଛୁ। ଖୁଦୁପୁର ୟୁଥ୍ କ୍ଲବ୍ର ସଭାପତି ଏବଂ ସମସ୍ତ ସଦସ୍ୟ, ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ଗଭର୍ଣ୍ଣମେଣ୍ଟ, ସରକାରୀ ପ୍ରଶାସନ, ସାମ୍ବାଦିକ ଭାଇ ଏବଂ ଆମର ସମସ୍ତ ସହଯୋଗ ଆମକୁ ବ୍ୟବସାୟୀ ସଂଘ, ଆମର ଦୋକାନୀମାନେ ରହିଲେ, ସେମାନେ ଆମକୁ ସହଯୋଗ କରୁଛନ୍ତି। ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି 15 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର କିଛି କୁନି କୁନି ପିଲାଙ୍କ ପାଇଁ ମୀନା ବଜାରରେ କମ୍ପିଟିସନ୍ ରଖିଛୁ। ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତାକୁ ଆମେ ବହୁତ ଅଲରେଡ଼ି କିଛି ପାର୍ଟିସିପେଣ୍ଟ ଆସିଗଲେଣି। ଆଉ ଆମର ଡେଲି ରହୁଛି କଲଚରାଲ୍ ପ୍ରୋଗ୍ରାମ୍। ଆଉ ପାର୍କିଂ ପାଇଁ ଭଲ ବ୍ୟବସ୍ଥା ଅଛି। ଆମର ପଛପଟ ମୀନା ବଜାର ପଡ଼ିଆରେ ପାର୍କିଂ ପାଇଁ ବ୍ୟବସ୍ଥା ଅଛି।
ଆମର ଏଇ ମଣ୍ଡପରେ ଦୀର୍ଘ 15 ବର୍ଷ ହେଲା, ଏଇଟା 15ତମ ଗଣେଶ ମହୋତ୍ସବ, ଗଣପତି ମହୋତ୍ସବ ଏଟା କରାଯାଉଛି। ଆମର ଏଠି ଯେହେତୁ ଜଟଣୀ ଗଣେଶ ପୂଜାରେ ବହୁତ ଫେମସ୍। ଏଥିପାଇଁ ପ୍ରଭୁ ଗଜାନନଙ୍କ ମୂର୍ତ୍ତି ସହ ମା ସରସ୍ୱତୀ, ମା ଲକ୍ଷ୍ମୀଙ୍କର ମୂର୍ତ୍ତି ବି ପୂଜା ପାଉଛନ୍ତି। ଆଉ ପୁରା ଧୁମଧାମରେ ପାଳନ କରାଯାଉଛି ଆମର ଏଇ ଗଣେଶ ପୂଜା। ଆଉ ଆମ ପଡ଼ିଆରେ ଏ ବର୍ଷ ମୀନା ବଜାର, ପ୍ରତିବର୍ଷ ମୀନା ବଜାର ହୁଏ। ମୀନା ବଜାରରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ, କୁନି କୁନି ପିଲାମାନଙ୍କୁ ନେଇ ପୁରା ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରତିଯୋଗିତା ମଧ୍ୟ, ପୁରସ୍କାର ବିତରଣ କରାଯାଉଛି।